ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାରା ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ଜାଡ। ରାଜ୍ୟର 16 ସହରରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। 3.1 ଡିଗ୍ରୀ ସହ ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାତ୍ରିର ତାପମାତ୍ରା ବି ହ୍ରାସ ପାଉଛି। ଗତ ସପ୍ତାହ ହେଲାଣି ପ୍ରବଳ ଜାଡ କବଳରୁ ଚାଲିଯାଇଛି ସାରା ଓଡ଼ିଶା, କବଳକୁ ଚାଲିଯାଇଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଇଲାଣି। ତେବେ 16 ସହରର ତାପମାତ୍ରା 10 ଡିଗ୍ରୀ ତଳେ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳ, ମୟୂରଭଞ୍ଜ ଏବଂ ଦାରିଙ୍ଗବାଡ଼ିରେ ବରଫପାତ ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ଜାଡ଼। ରାଜ୍ୟର 16 ସହରରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। 3.1 ଡିଗ୍ରୀ ସହ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ଭାବରେ ଅଭିହିତ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାତ୍ରିର ତାପମାତ୍ରା ବି ହ୍ରାସ ପାଉଛି। ଗତ ସପ୍ତାହ ହେଲାଣି ପ୍ରବଳ ଜାଡ଼ କବଳକୁ ଚାଲିଯାଇଛି ସାରା ଓଡ଼ିଶା। ଶୀତରେ ଥୁରୁଥୁରୁ ହେଉଛନ୍ତି ଓଡ଼ିଶାର ଲୋକେ। ହାଡ଼ଭଙ୍ଗା ଶୀତ ରାଜ୍ୟବାସୀଙ୍କୁ କଲବଲ ଅସ୍ତବ୍ୟସ୍ତ କରିପକାଇଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।